ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆମେ ଏବେ ହାଟକୁ ଯାଇଥିଲୁ, ଏବେ ଫେରିନୁ।
ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦେଖିକିରି ଆମକୁ ଏତେ ଖୁସି ଲାଗିଲା, ମାନେ କହିଲେ ନ ସରେ କି ଆମକୁ ହିଁ ଏକୁଟିଆ ଯେ ପୁଣ୍ଟା ଖାଇବା ପାଇଁ ଭଲ ଲାଗେ, ଏ କଥା କ'ଣ କହିବି। ତମମାନଙ୍କୁ ବି ଭଲ ଲାଗେ ବୋଲି ଆମେ ପୂର୍ବ ଭିଡ଼ିଓରେ ଜାଣିପାରିଲୁ। ତ ସେଇଥିପାଇଁ ଆମେ ସେଇ ପୁଣ୍ଟା ଜିନିଷ ହିଁ ଆଜି ନେଇକି ଆସିଛୁ ହାଟରୁ, ହେଲା କି। ତ ଚାଲ ଆଜି ସେଇ ପୁଣ୍ଟାକୁ ବାଗେଇବା ଆଉ ଖାଇବା, କେମିତି କ'ଣ ପୁଣି ଥରେ ଟେଷ୍ଟ ଲାଗୁଛି କି ପାଇଁ ନା ପାଗ ଆଜି ମେଘୁଆ ମେଘୁଆ କରିଛି, ପାଗ ଅଛି, ତା ସହିତ ବାରଟା ବି ଠିକ୍ ଅଛି, ହେଲା। ତ ସେଥିପାଇଁ ଚାଲ ଘରକୁ ଯିବା ଫଟାଫଟ ଆଉ ବାଗେଇକିରି ରେଡ଼ି କରିକିରି ଖାଇବା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଘରକୁ ପହଞ୍ଚିଗଲେ। ଆଉ ଚାଲ ଆମେ ହାଟରୁ ସବୁ କ'ଣ କ'ଣ ସବୁ ନେଇକି ଆସିଥିଲେ। ଆଉ ବ୍ୟାଗରେ ତ ଢେର ସାରା ଆମର ପାନ ଆଣିଛି। ତ ଆଜି ହାଟ ସଦାଟା ପାନ କରିଛି।
ମାନେ ମୋ ପସନ୍ଦର ହେଇଛି। ଏଟା ହେଲା ହଉଛି ଆମର ଚାନା, ବହୁତ ସ୍ପେଶାଲ ଚାନା, ତା ସାଙ୍ଗକୁ ଗୋଟେ ବିସ୍କୁଟ। ଏଟା ହଉଛି ଆମ ସଞ୍ଜୁ, ତା ବାପା, ତା ଜେଜେମା ଆଉ ଆମ ଭାଣେଜୀ। ଏଟା ହଉଛି ତାଙ୍କ ପାଇଁ। ଆଉ ପରିବା ହେଲା ହଉଛି ଏଟା ଜହ୍ନି। ଜହ୍ନି ଆମ ଭାଷାରେ ଝିଙ୍ଗା କହନ୍ତି, ଝିଙ୍ଗା।
ଚିଲି।
ପୋଟଳ।
ଲଙ୍କା।
ସାରୁ, ଲଙ୍କା, ତା ସହିତ ମୋର ଫେଭରାଇଟ୍ ପୁଣ୍ଟା। ଆମେ ଭାବୁଥିନୁ ପୁଣ୍ଟା ଆମର ଏକା ପସନ୍ଦ ବୋଲିକି, ହେଲେ ମୁଁ ଯେତିକି ଦେଖିଲି ଆମ ଫଲୋଅର୍ସ କି ଆମର ଯେତିକି ୟୁଟ୍ୟୁବ କି ଫେସବୁକ୍ ଫ୍ୟାମିଲି ଅଛନ୍ତି, ତାଙ୍କୁ ବି ପୁଣ୍ଟା ଭଲ ଲାଗେ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା?
Wow.
ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ପୁଣ୍ଟା ବେଶୀ ଥିଲା ଆଉ ଫୁସଫୁସ କମ୍ ଥିଲା, କିନ୍ତୁ ଏଇ ଭିଡ଼ିଓରେ ଆମର ଫୁସଫୁସ ଅଧିକା ଆଉ ପୁଣ୍ଟା କମ୍। ସାଙ୍ଗମାନେ, ତମେମାନେ କମେଣ୍ଟ କରିକି ନିହାତି କହିବ ଏଇଟା କେତେ ଟଙ୍କାର ହେଇଥିବ, ହେଲା। ତ ସାଙ୍ଗମାନେ, ଏବେ ଟିକେ ମୋଟା ଏଇଟା ତ ପୁଣ୍ଟିକୁ ଟିକେ ଚୁପୁଡ଼ି ଦେବା। ଏଇଟା ସରୁ ସରୁକା, ଏଟା କିଛି ନଥିବ, ଏଟା ନେଇଥିବ ଯାହା ଖାଇଥିବା ଜିନିଷ। ଏଟା ତ ବଢିଆ ଫୁଲ ଦିଆ ହେଇଛି।
ତ ବର୍ତ୍ତମାନ ସାଙ୍ଗମାନେ ସବୁ ରେଡ଼ି କରିଦେଲାଣି ଆମର ପାନ। ଯେମିତିକି ଦେଖୁଥିବେ, ମାଛର ଫୁସଫୁସ, ବିଲାତି ଅଛି, ଆଉ ପିଆଜ 2 ଖଣ୍ଡ ଆଉ ଲଙ୍କା ଖଣ୍ଡେ।
ଜଣେ ଦିଦି କମେଣ୍ଟ କରିଥିଲା ମସଲା ଦେଇକି ରୋଷେଇ କର ଭଲ ଲାଗିବ ବୋଲିକି। ଆମର ଶିଳ ହିଁ ନାହିଁନି, ମସଲା କୋଉଠି ବାଟିମୁ? ତ ଆଜି ଏମିତି ଚଳେଇ ଦବା, କରେଣ୍ଟ ନାହିଁନି ତ ତୁମେ ମାନେ ବୁଝିପାରୁଥିବ।
ମା କରେଣ୍ଟ ଅଛି।
କର।
ସାଙ୍ଗମାନେ, ଆମେ ମସଲା ଚଟାଚଟ ରେଡ଼ି କରିଦେନୁ। ଏଟା ଆମେ ପୁଣ୍ଟାକୁ ପଟାପଟ ଢାଳିଦେବା।
ତ ଫାଇନାଲି ସାଙ୍ଗମାନେ, ମୋ ରାତିର ଖାଇବା ରେଡ଼ି ହେଇଗଲା। ଆଜି ରବିବାରର ଖାଇବା, ଗରମ ଭାତ ସହିତ ଡାଲି, ତା ସହିତ ଆପଣମାନେ ଯେଉଁ ଦେଖିଥିଲେ ପୁଣ୍ଟା ତରକାରୀ। ସେପଟେ ତା ପାନ ଆମର ଖଟା ଟିକେ ବନେଇ ଦେଉଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଚାଲ ଆଜି ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ବହୁତ ଟେଷ୍ଟି ହେଇଛି। କ'ଣ ପାଇଁ ନା ପୁଣ୍ଟା କମ୍ ଦିଆ ହେଇଛି।
ପାନ ଯେମିତି କହିଲା ପୁରା ଟେଷ୍ଟ ହେଇଛି ନା, ସତରେ ଭାଇ ପୁରା ଟେଷ୍ଟି ହେଇଛି ହେଲା। ପୁରା ଚାଟି ଚାଟି ଖାଇବ। ତା ଭାଇ କିଏ କିଏ ନିଶ୍ଚିତ ଖାଇଥିବ କମେଣ୍ଟରେ ନିଶ୍ଚିତ କହିବ ହେଲା। ଖାଇସାରିକି ଆମେ ବିଛଣା କରିକି ଶୋଇ ପଡ଼ିଲୁଣି। ଆଶା କରୁଛୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେବା। Bye bye Sanju.
Bye bye.